ଝିଅ ଜନ୍ମ କ'ଣ ପାପ? ପୂର୍ବରୁ ତ ସମସ୍ତେ କହୁଥିଲେ ଯେ ଝିଅ ଜନ୍ମ ପର ଘରକୁ, କିନ୍ତୁ ଆଜି ସମସ୍ତଙ୍କ ମୁହଁରେ ଯେ ଝିଅ ଜନ୍ମ ପାପ। ଏ ପ୍ରଶ୍ନ ମୋର ପ୍ରଶାସନକୁ, ଏ ପ୍ରଶ୍ନ ମୋର ସରକାରକୁ, ଏ ପ୍ରଶ୍ନ ମୋର ମାନବିକତା ଏବଂ ମଣିଷ ପଣିଆ ଭିତରେ ବଞ୍ଚୁଥିବା ଆମ ସମାଜ ଭିତରର ମଣିଷମାନଙ୍କୁ, ଝିଅ ଜନ୍ମ କ'ଣ ପାପ? ଭିଡ଼ିଓଟି ସେୟାର କରନ୍ତୁ ଆଜ୍ଞା। ଗୋଟେ ସୋସିଆଲ ଇନଫର୍ମେସନ ପରସ୍ପର ସହିତ ସେୟାର କରିବାର ଦାୟିତ୍ୱ ଆମମାନଙ୍କର। ଆଣ୍ଡ ଇନଫର୍ମେଟିଭ ଭିଡ଼ିଓ ପାଇଁ ପ୍ଲିଜ ମୋତେ ଫଲୋ କରନ୍ତୁ। ଯେତେବେଳେ ବାପା ମା ଝିଅଟିକୁ ଜନ୍ମ କରୁଛନ୍ତି, ସେମାନେ ଆଜି ଝିଅ ନୁହଁ, ପୁଅକୁ ପ୍ରାୟୋରିଟି ଦେଉଛନ୍ତି। କେବଳ ଏ ନରମାଂସ ଭକ୍ଷୀ ରାକ୍ଷସମାନଙ୍କ ଠାରୁ ନିଜ ଇଜ୍ଜତ, ନିଜ ପରିବାରର ଇଜ୍ଜତ, ନିଜ ଝିଅଟିର ଇଜ୍ଜତ ଏବଂ ନିଜର ପର୍ସନାଲ ରେସ୍ପେକ୍ଟକୁ ଡରି। ଯେତେବେଳେ ସାଧାରଣ ବାପା ମା ମାନେ ଆଜି କୌଣସି ଜାଗାରେ ହଷ୍ଟେଲରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ୁଛନ୍ତି, ଆଉ ଝିଅ ଛୁଆଟିକୁ ଯଦି ହଷ୍ଟେଲ ଭିତରେ ପାଠ ପଢ଼ିବା ପାଇଁ ଭର୍ତ୍ତି କରୁଛନ୍ତି, ସେଠି ବି ସେମାନଙ୍କୁ ଭାରି ଭୟ ଲାଗୁଛି। କାରଣ ତାଙ୍କ ଝିଅର, ତାଙ୍କ ପରିବାରର ଇଜ୍ଜତକୁ କିଏ ଲୁଟି ନେଇଯାଉନି ତ? ଆଜି ଯେତେବେଳେ ପୋଲିସ, ଆଇନ କାନୁନ, ସରକାର ଏତେ ମାତ୍ରାରେ ସମସ୍ତେ ସଚେତନତାର ବାର୍ତ୍ତା ଦଉଛନ୍ତି ଏବଂ ସଚେତନତାର ମିଛ ଭାବନା ପରସ୍ପର ସହିତ ସେୟାର କରୁଛନ୍ତି, ଭାଷଣ ମାରୁଛନ୍ତି, ସେ ଜାଗାରେ ବି ସେମାନେ ଭୁଲି ଯାଉଛନ୍ତି ଯେ ଝିଅ ଜନ୍ମ କ'ଣ ପାପ। ପୋଲିସ ନିଜର ଡ୍ୟୁଟିକୁ ନେଇ PCR, calling number, ଝିଅଟିର ସେଫ୍ଟି, ସିକ୍ୟୁରିଟି, ରାତିରେ ଆମ ଝିଅଟିଏ ସ୍ୱାଧୀନ ଭାବରେ କେମିତି ବୁଲି ପାରିବ, ତାକୁ ସମସ୍ତେ ମୁଣ୍ଡ ଟେକି କିଭଳି ଭାବରେ ଚାହିଁପାରିବେ, ପୋଲିସରୁ ନେଇ ପ୍ରଶାସନ ସମସ୍ତେ ବସ୍ ମିଛ ପାଠ ପଢ଼ାଉଛନ୍ତି। କିନ୍ତୁ ତଥାପି ଆଜି ଝିଅଟିର ଇଜ୍ଜତ ନିନ୍ଦିତ, ଅବହେଳିତ, ଦଳିତ, ଲାଞ୍ଛିତ। ଆଜି ସରକାର ଝିଅମାନଙ୍କୁ ପାଠ ପଢ଼ାଇବା ପାଇଁ, ପେଟରୁ ପଢ଼ାଇବା ପାଇଁ ଯୁଗ ଯୁଗରୁ ଧରି ଅନେକ ଧରଣର ଯୋଜନାମାନ ଭେଟି ଦେଉଛନ୍ତି। ହେଲେ ସେଠି ବି ସମାଜ ଆଗରେ ବାପା ମା କହୁଛନ୍ତି ଯେ ଝିଅ ଜନ୍ମ କ'ଣ ପାପ? ଧିକ୍ ଆମ ମାନବିକତା, ଧିକ୍ ଆମ ମଣିଷ ପଣିଆ। କଥା ହେଉଛି ସେଠି ଯେ ଯେବେ ଯେବେ ଝିଅଟି ସହିତ ଏମିତି ଘଟଣା ଘଟୁଛି, ଆମ ନ୍ୟାୟ ବ୍ୟବସ୍ଥା ଭିତରେ ଦୋଷୀଟିକୁ ଦଣ୍ଡ ମିଳୁଛି, କିନ୍ତୁ ଅଭାବ ସଚେତନତାର। କଥା ହେଉଛି ସେଠି ଯେତେବେଳେ ଝିଅଟିର ଲୁଗା, ଶାଢ଼ୀ, ସାୟା, ବ୍ଲାଉଜକୁ ଟାଣି ନରମାଂସ ଭକ୍ଷୀ ରାକ୍ଷସମାନେ ବିଚ୍ ବଜାରରେ ଫୋପାଡ଼ୁଛନ୍ତି ଏବଂ ନିଜ ଦେହର ଭୋକ ମେଣ୍ଟାଉଛନ୍ତି, ସେତେବେଳେ ସରକାର ଟ୍ୱିଟ୍ କରିଦେଉଛନ୍ତି, ସରକାର ମିଡ଼ିଆ ଷ୍ଟେଟମେଣ୍ଟ ଦେଇଦେଉଛନ୍ତି, ସରକାର ପୋଲିସ ପ୍ରଶାସନକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଫରୱାର୍ଡ କରିଦେଉଛନ୍ତି, କିନ୍ତୁ ନିଜ ଦାୟିତ୍ୱବୋଧ ଭିତରୁ ସବୁ ସରକାର ବାଦ ପଡ଼ୁଛନ୍ତି ଏବଂ ବନ୍ଧା ପଡ଼ିଛି ନାରୀ ଜାତିର ଇଜ୍ଜତ, ସମାଜର ଇଜ୍ଜତ। ସେଇ ସମାଜ ଭିତରେ ଝିଅଟିଏ ମୁଣ୍ଡ ଟେକି ବଞ୍ଚିବ ତ କେବେ ବଞ୍ଚିବ? ସେଇ ସମାଜ ଭିତରେ ଝିଅଟିଏ ରାତି ଅଧରେ ବୁଲି ପାରିବ ତ କେବେ ବୁଲିବ? ସେଇ ସମାଜ ଭିତରେ ଝିଅଟିଏ ଶାଳୀନତାର ପାଠ ପଢ଼େଇ ପୁରୁଷ ଜାତିକୁ ଅନେକ ଦୃଷ୍ଟାନ୍ତ ଦେଖେଇବ ସତ, କିନ୍ତୁ ସେଇ ଝିଅଟିଏ ବଞ୍ଚିବ ତ କେବେ ବଞ୍ଚିବ? ଆଜି ଏ ପ୍ରଶ୍ନ ମୋର ପୋଲିସ ପ୍ରଶାସନକୁ, ଆଜି ଏ ପ୍ରଶ୍ନ ମୋର ଓଡ଼ିଶା ସରକାରଙ୍କୁ ଏବଂ ଏଇ ପ୍ରଶ୍ନ ଆମ ସମାଜ ଭିତରେ ବଞ୍ଚୁଥିବା ପ୍ରତ୍ୟେକ ମଣିଷମାନଙ୍କୁ ଯେ ଝିଅ ଜନ୍ମ ପାପ ନା ପୁଣ୍ୟ? ଯଦି ପୁଣ୍ୟ, ତ ପୁଣ୍ୟ ପଥରେ ନିଜକୁ ଅଗ୍ରସର କରାନ୍ତୁ, ନିଜ ଭିତରେ ସଚେତନତା ସୃଷ୍ଟି କରନ୍ତୁ। ଯଦି ପାପ, ତାହେଲେ ସମସ୍ତେ ନିଜ ଉପରେ ଧିକ୍କାର କରନ୍ତୁ, ଥୁକ୍କାର କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।